କ'ଣ ଚିକୁ ଭାଇ, ତମେ ଫୋନ୍ ଉଠଉନ କ'ଣ?
କରିବା ସାର୍, ମୋ ପାଖରେ ବି ଥିଲା ଯେ ଖର୍ଚ୍ଚ ବାର୍ଚ୍ଚ ହେଇଛି। ତାପରେ ଏଠୁ ଯୋଉ ଝିଅ ପାଇଁ କିଣା କିଣି ଯାହା ଆସୁଛି, ପିଆଜ ତାକୁ ଘରୁ ଯାଇକି ଦେଖ ଦେଖୁଛି ହେଲା।
ହ୍ୟାଲୋ ଚିକୁ ଭାଇ।
ହଁ।
କ'ଣ ତ ଗୋଟେ ହେଲ୍ପ କରୁନ?
ହଁ, ମୁଁ ଦେଖୁ ଦେଖୁ ଦେଖିକି କହୁଛି ହେଲା।
ଆଚ୍ଛା ହଉ ନା, ସାଙ୍ଗ ସାଙ୍ଗ ଗୋଟେ ହେଲ୍ପ କରିବନି ଆଉ କ'ଣ କରିବ?
ହଁ।
ଆଚ୍ଛା ହଉ।
ଏବେ ରହିଲି।
ନମସ୍କାର, ମୁଁ ଚିଣ୍ଟୁ।
ମୁଁ ରିତୁ।
ଆଉ ଆଜି ଗୋଟେ ନୂଆ ପ୍ରାଙ୍କ ଭିଡ଼ିଓ ନେଇ ଆସିଛୁ ଆପଣମାନଙ୍କ ପାଇଁ। ଆଉ ସବୁବେଳେ ତ ବ୍ଲଗ୍ ଆଣୁଛୁ, ଆଜି ଗୋଟେ ପ୍ରାଙ୍କ ଭିଡ଼ିଓ ନେଇ ଆସିଛୁ। ଆଉ ପ୍ରାଙ୍କ ଭିଡ଼ିଓରେ କେମିତି କ'ଣ ହେଉଛି, ଭିଡ଼ିଓ ଆସନ୍ତୁ ଦେଖିବା କାହା ସହ ପ୍ରାଙ୍କ ହେଉଛି। ଆଜି ପ୍ରାଙ୍କ ହେବ ମୋ ସାଙ୍ଗ ସହ। ସାଙ୍ଗମାନଙ୍କୁ ପଇସା ମାଗିଲେ କେତେ ଅଭିନୟ କରନ୍ତି, କେତେ ଆକ୍ଟିଂ କରନ୍ତି, ଆଜି ଦେଖିବେ। ଆଉ ପ୍ରାୟତଃ ପଇସା ମାଗିଲେ ସାଙ୍ଗମାନେ ବହୁତ ବାହାନା କାଢ଼ନ୍ତି। ଆଉ ଏଇ ପ୍ରାଙ୍କ ଭିଡ଼ିଓରେ ଜାଣିପାରିବେ। ଆମେ ରିଏଲିରେ ପଇସା ମାଗୁନୁ, ପ୍ରାଙ୍କ କରୁଛୁ। କ'ଣ ସେ କହୁଛନ୍ତି ଦେଖିବା, ଆମ ସାଙ୍ଗ କ'ଣ କହୁଛି। ହଉ, ଆସନ୍ତୁ ଯିବା, ବ୍ଲଗ୍ ଏ ଭିଡ଼ିଓ ଷ୍ଟାର୍ଟ କରିବା। ଠିକ୍ ଅଛି, ମୋତେ ସପୋର୍ଟ କରିବ ଆଉ ସାଙ୍ଗ ସହ ସିଏ ବି ଟିକେ ପ୍ରାଙ୍କ କରିବ ଆଉ ଫୁଲ୍ ମଜା ହେବ। କେମିତି କ'ଣ ମଜା ହେଉଛି ଦେଖିବେ। ଆଉ ତାକୁ ଆଜି ପୁରା ପ୍ରାଙ୍କ କରି ପୁରା ତାକୁ ହଇରାଣ କରିଦେବା ଆମ ସାଙ୍ଗକୁ। ଚିକୁ ଭାଇ ଫୋନ୍ ଉଠାଉଛି କି ବିଜି ଅଛି, କ'ଣ ହେଉଛି ଦେଖିବା।
जगमगा दूंगा मैं हर सुबह तेरी, खुद को बना दूंगा मैं। तू चलेगी जो घर से निकल के कहीं, तो रास्ते में खुद को बिछा दूं मुझे।
କ'ଣ କାଇଁ ଉଠାଉନାହିଁ?
ଆଉଥରେ କଲ୍ କର।
ଆଜି ପ୍ରାଙ୍କଟା ବିଗିଡ଼ିଯିବ ବୋଧେ। ଫୋନ୍ ଗୋଟେ ସବୁବେଳେ କଲ୍ କଲେ ଉଠାଏ, ଠିକ୍ ଟାଇମ୍ ବେଳେ ଫୋନ୍ଟା ଉଠେଇବନି।
ଆଉଥରେ କଲ୍ କର, ସେ ଉଠେଇବ। ତିନିଥର କଲ୍ କର, ଉଠେଇବନି କୁଆଡ଼େ ଯିବ?
खुद को बना दूंगा मैं, तू चलेगी।
ବ୍ଲର୍ କରୁଛି ବୋଲି କହିବା ହେଲା, ଚିକୁ ପଇସା ଦରକାର ଅଛି।
ଫୋନ୍ ଉଠଉନି, ତମେ ମାନେ ୱେଟ୍ କରିବା, ସେ କେତେବେଳେ କଲ୍ କରୁଛନ୍ତି ନାହିଁ। ଆମେ 5-10 ମିନିଟ୍ ୱେଟ୍ କରିବା, ଆମେ ୱେଟ୍ କରିବା, ଏତେ କଲ୍ କଲୁନି, ୱେଟ୍ କରିବା, ଦେଖିବା ସେ ଫୋନ୍ କରୁଛନ୍ତି।
ସାଙ୍ଗମାନଙ୍କୁ ଆଜି ପ୍ରାଙ୍କ କଲ୍ ଗୋଟେ ଦବୁ ବୋଲି ସବୁବେଳେ ବ୍ଲଗ୍ ଭିଡ଼ିଓ ଦେଉଛି, ଆଜି ଗୋଟେ ପ୍ରାଙ୍କ ଭିଡ଼ିଓ ଦବୁ ବୋଲି ଦୁଇ ଜଣ ଭାବିକି ଚିନ୍ତା କରି ମୋ ସାଙ୍ଗକୁ କଲ୍ କରୁଛୁ, ହେଲେ ଆଜି ମାନେ ଫୋନ୍ ଉଠାଉନି।
କିଛି କଥା ନାହିଁ, ଆମେ
ମୁଁ ଚିକୁ ଭାଇ କହିଲି, ମୋ ସ୍ତ୍ରୀ ବ୍ଲଗ୍ କରୁଛି, ମେଡ଼ିକାଲ ଦେଖେଇବି ବୋଲି, ସେଇ ହିସାବରେ ମାଗିବା ପଇସା, ବୁଝିପାରିଲୁ? କିନ୍ତୁ ରିଏଲି ଆମେ ତାକୁ ପଇସା ପ୍ରାଙ୍କ କରୁଛୁ ପଡ଼ିଥିଲା।
ହ୍ୟାଲୋ।
କ'ଣ ଚିକୁ ଭାଇ, ତମେ ଫୋନ୍ ଉଠାଉନ କ'ଣ?
ନାଇଁ, ମୁଁ ପା ଗାଧଉଥିଲି ଆଡେ, ବାଥରୁମ ଯାଉଥିଲା, ବହୁତ ତ ବାଜିଲା ବୋଲି ମୁଁ ନେଇ ଆସିଛି। କୋଉଟା କହୁନା?
କ'ଣ ଗାଧଉଛ, କି କଥା ହବ?
ହଁ, କୁହ କୁହ, କଣ ହେଇଛି କୁହ।
ଗାଧୁଆ ପାଧୁଆ ସଇଲାଣି ନା?
ହଁ, ସରିବ ସରିବ, କହୁନା।
ସରିବ ମାନେ କ'ଣ ବାଥରୁମ୍ ଭିତରେ ଅଛ?
ହଁ, ଏଇ ଫୋନ ଇଏ ହେଲାଠୁ ଘରେ ଆଣିକି ଦେଲେ ତ କଥା ହେବି, କୁହ।
ନାଇଁ, ତମେ ଆସ, ଗୋଟେ ଅର୍ଜେଣ୍ଟ କଥା ଥିଲା ତ, ବୁଝିଲ?
କଣ କହୁନା?
ନାଇଁ, ତମେ ଗାଧେଇକି ଆସ, ବୁଝିଲ?
ଏବେ କୁହ। ଆରେ ମୁଁ ଅଛି ପାଇଁ କିଛି ଅସୁବିଧା ନାହିଁ, ପାଣି ଫାଣି କିଛି ପକେଇନି, ମୁଁ ଜଷ୍ଟ ବସିଥିଲି, ଫୋନଟା ଆସିବ, କଥା ହଉଛି।
ତମେ ଗାଧୁଆ ସଇଲାଣି ତ?
ହଁ, ସଇଲା ସଇଲା ଏବେ।
କ'ଣ କହୁଛ ଆଉ ଗାଧୁଆ ଏଇନା କହୁଛ, ଗାଧୁଆକୁ ପଳେଇବ।
ନାଇଁ ଆରେ, ମୁଁ ଗାଧେଇ ମାନେ ସବୁ ଶେଷ ହେଲାଣି, ଅଳ୍ପ ଅଛି ପ୍ରାୟ, କହିଲି ସରିଲାଣି।
ତମେ ଶେଷ ଶେଷ କରିକି ଆସ।
କଣ ହେଇଛି କହୁନା?
ତମେ ଆସୁନ, ଗୋଟେ ଅର୍ଜେଣ୍ଟ।
ହଁ ଯେ, ମୁଁ ବୁଝିଲି ଯେ, କଣ କହିଲେ ସିନା, କୁହ।
ତମେ ଗାଧେଇକି ଆସ।
ହେଲା, ବୁଝିଲି, କୁହ କୁହ। ଏ କହିଦେଲେ ମୁଁ ତାପରେ କହିଲି ବାହାରିବି, କୁହ।
ତମେ ଜାଣିଲ।
ଆରେ କହୁନା, କଣ କୁହ।
ମୁଁ କ'ଣ କହୁଥିଲି ନା, କାଲି ତ କହୁଥିଲି ମୋ ସ୍ତ୍ରୀ କଥା ଶୁଣିଥବ ଆଉ।
ହଁ ହଁ।
ସ୍ତ୍ରୀ କଥା କହୁଥିଲି, ଟିକେ ପଇସା ପତ୍ର ଟିକେ ଦରକାର ଥିଲା।
ଆଚ୍ଛା।
କ'ଣ କରିବା ବା?
କଣ ମାନେ କଣ ଦରକାର ହେଇଥିଲା, କେତେ?
ଟଙ୍କା 1000-1500 ଟଙ୍କା ଦେଇଥାନ୍ତ, ଦେଇ ଦେଇଥାନ୍ତି।
ଯେ କଣ କୋଉ ମେଡିକାଲ ନେଲ ନା କଣ?
ମେଡ଼ିକାଲ ଟିକେ ନବା ବା, କେଉଁ ମେଡ଼ିକାଲ ନେଲେ ଭଲ ହେବ କହିଲ?
କୋଉ ମେଡିକାଲ ଗଲେ ତମେ ଏତେ ମେଡିକାଲ ନାହିଁ, ତମେ ଏଠିକି ପଳଉନ, ଗଭର୍ଣ୍ଣମେଣ୍ଟ କୁ ପଳାଅ, ସବୁଠୁ ଭଲ ହବ।
ମୁଁ ତ ଏମ୍ସ ଯାଇଥିଲି, ସବୁ ଜାଗା ଦେଖେଇଲେ ହିଁ ଭଲ ହେଉନାହିଁ, ବୁଝିଲ?
ଆଚ୍ଛା।
ଆଉ କେଉଁଠିକି ନେଲେ ଭଲ ହେବ?
କୋଉଠିକି ନେଲେ ଭଲ ହବ ଟିକେ।
ଦେଖିବାକୁ ପଡିବ। 6 ନମ୍ବର ନେଇଛ? 6 ନମ୍ବରରେ ସବୁଠୁ ତମେ ଭାବୁଛ 6 ନମ୍ବରରେ ବଢିଆ ବଢିଆ ଡକ୍ଟର ବସୁଛନ୍ତି, ଜାଣିଛ କି?
କାଇଁ ସବୁଠାଇଁ ଦେଖିଲି, କାଇଁ କେଉଁଠି ହେଉନି ଆଉ।
ତମେ 6 ନମ୍ବର ଯାଇନଥିବ।
ହଁ, ଯାଇଛି ନା।
ନା, ଯାଇନଥିବ।
ନାଇଁ, ସବୁ ଜାଗା ଯାଇ ସାରିଲେଣି, ସବୁ ହେଉନି। ଆଉ କେଉଁଠିକି ଯିବା ଭଲ ହେବ? ପଇସା ଟିକେ ଅର୍ଜେଣ୍ଟ ଦରକାର ବା।
ହଁ, କଣ କରିବା ସାର୍, ମୋ ପାଖରେ ବି ଥିଲା ଯେ ଖର୍ଚ୍ଚ ବାର୍ଚ୍ଚ ହେଇଛି। ତାପରେ ଏଠୁ ଯୋଉ ଝିଅ ପାଇଁ କିଣା କିଣି ସବୁ ହେଇଗଲା, ତାର ଅଫିସ ଫଫିସ ନଥିଲା। କାଲି ଯାହା ବେପାର କଲି ତାକୁ ସବୁ ଧରିକି ଆଇଲି।
କ'ଣ ଟଙ୍କା 1500 ହେବ ନାହିଁ?
ଯୋଉ ଘର କଣା ଖର୍ଚ୍ଚ, ଆମର ବଡ ଫ୍ୟାମିଲି, ଗୋଟେ ଜାଗାରେ ରହିଲା ବେଳକୁ ତମେ ଜାଣିପାରୁନ।
ଆରେ ଦେଇଦେବେ ସେ 5-7 ଦିନ ଭିତରେ ମ।
ହଁ, ମୁଁ ବୁଝିଲି ଯେ 5-7 ଭିତରେ ଦବ ଯେ ଠିକ ଅଛି।
ହୁଁ।
ଯାହା ଯାହା ଆସୁଛି ବାଲାନ୍ସ କଣ ରହୁଛି, ଯାହା ଆସୁଛି ପିଆଜ ତା ଦେହରେ ଇଏ ସବୁ ଏମିତି ହେଇକି ସବୁ ଇଏ ଆଉ କଣ। ତଥାପି ଦେଖିବା, ମୁଁ ଦେଖେ କଣ ହଉଛି, କହିବି ନହେଲେ ତମକୁ।
ଦେଖିବା, ଆଜି ଭାବୁଥିଲି ତାକୁ ମେଡ଼ିକାଲ ନେଇକି ଯାଇଥାନ୍ତି, ଦେଖିଲା ବେଳକୁ ପଇସା ପତ୍ର ତ ଏତେ ନାହିଁ, କ'ଣ କରିବା?
ଆଚ୍ଛା।
କାଲି ଆଡ଼କୁ ପକ୍କା ଯିବା, ଆଉ କ'ଣ କରିବା?
ହଁ, ତାପରେ ବେପାର ତ ଯୋଉ ଭଳିଆ ହଉଛି ଛାଡ।
ନାଇଁ, କାଲି ଆଡ଼କୁ ଯିବି। ଆଉ ପଇସା କ'ଣ କହୁଛ, ଆଜି ଦବ?
ଦେଖିବା, ମୁଁ ଟିକେ ଦେଖେ କଣ ଅଛି କି ନାହିଁ, ମୁଁ ଟିକେ ପଚାରେ। ମୁଁ ତ ବାଥରୁମରେ ଅଛି, ଗାଧୁଆ ପାଧୁଆ ଇଏ କରୁଛି, ଟିକେ ପଚରା ପଚରି କରି କହେ। ଆଉ କାଲି ଯାହା ଥିଲା ସବୁ ସତ ଏଇ ସଉଦା ପତ୍ର ରହିଲେ ସିନା ବାଲାନ୍ସ କଣ ହବ, ଆଣିଲେ ଖର୍ଚ୍ଚ, ଆଣିଲେ ଖର୍ଚ୍ଚ ହଉଛି।
ନା ମ, ତମେ ଥବ, ତମେ ଦବାକୁ ଆଣିବ, ତମେ ସାଙ୍ଗସାଥି ହବ।
ନାଇଁ ନାଇଁ, ସେମିତି କିଛି ନାହିଁ। କଣ ଟଙ୍କା 1000 1500 ମୁଁ କଣ ଇଏ ହେଇଛି ନେଇକିରି କଣ ସେଟା?
ସାଙ୍ଗସାଥି ହଉଥିବ, ଭଲ ଦୋସ୍ତି ଥିବ, ଦେଖିଲା ବେଳକୁ ଗୋଟେ ହେଲ୍ପ ମାଗିଲା ବେଳକୁ ନାହିଁ।
ନାଇଁ, ସବୁ ଠିକ, କିଛି ଅସୁବିଧା ନାହିଁ ହେଲା। ମୁଁ ଦେଖିକି କହୁଛି ହେଲା।
ହବ, ଆଜି ଭିତରେ ହବ?
ମୁଁ ଦେଖିଦିଏ, ମୁଁ ଏବେ ଜଷ୍ଟ ଓଦା ହେଇଛି, ଗାଧୁଆ ପାଧୁଆ ହେଇଛି, ଘରୁ ଯାଇକି ଦେଖୁଛି ହେଲା।
ହ୍ୟାଲୋ ଚିକୁ ଭାଇ।
ହଁ।
କ'ଣ ତ ଗୋଟେ ହେଲ୍ପ କରୁନ?
ହଁ, ମୁଁ ଦେଖିକି କହୁଛି ହେଲା।
ଆଚ୍ଛା ହଉ, ନା ସାଙ୍ଗ ସାଙ୍ଗ ଗୋଟେ ହେଲ୍ପ କରିବନି ଆଉ କ'ଣ କରିବ?
ହଁ ହଁ, ଦେଖିକି କହୁଛି ହେଲା, ଦେଖିକି କହୁଛି, ଦେଖିବା କଣ ହଉଛି।
ଆଚ୍ଛା ହଉ।
ହଁ, କେତେ ରହିଲି। ହ୍ୟାଲୋ।
ସେ କ'ଣ କହୁଛି, ତମେ ଏତେ ସାଙ୍ଗସାଥି ହଉଥିଲ, ଗୋଟେ ଅସୁବିଧାରେ ହେଲ୍ପ କରୁନ, ସେ କହୁଛି ସେଇଆ, ଜାଣିଲ ମୋ ସ୍ତ୍ରୀ।
ହଁ, ବୁଝିଲି ବୁଝିଲି। ଆରେ ମୁଁ ଅଛି ଯେ ମୁଁ ଦେଖି ଆଗ ପୁଣି ଜିନିଷ
ତାକୁ ଟିକେ ବୁଝେଇ କହିଦିଅ, ତାକୁ ଟିକେ ବୁଝେଇ କହିଦିଅ।
ହଁ।
ଚିକୁ ଭାଇ, ତମେ ଗୋଟେ ସାଙ୍ଗ ସାଙ୍ଗରେ ତମେ ଇଏ ହଉଛ, ଗୋଟେ କେତିକି ଟଙ୍କା ଆମେ ଦେଇଦେବୁ, 5 ଦିନ ଭିତରେ ଦେଇଦେବୁ ଆଉ।
କହୁଛି କହୁଛି ମୁଁ ମୁଁ ଜାଣିଲି ଜାଣିଲି ଆଉ କିଛି ହଁ, ମୁଁ ଦେଖେ ଘରକୁ ଏ ଗାଧୁଆ ସାରୁ, ଅଧା ତ ଗାଧୁଆ ହେଇଛି, ଗାଧୁଆଟା ସରୁ ତାପରେ କହୁଛି ହେଲା।
ନାଇଁ ନାଇଁ, କେତେବେଳକୁ ଦବ?
ଆଁ?
କେତେବେଳକୁ ଦବ?
ଆରେ ଗାଧୁଆ ପାଧୁଆ ସରୁ, ମୁଁ ଯାଏ ସେଠିକି ବୋଲେ ଆଉ କଣ ହେଲା ବୋଲି ନା, ଆଉ ବୋଲେ କଣ ହେଇଗଲା ବୋଲି ଅର୍ଜେଣ୍ଟ କଥା।
ହଁ, ନାଇଁ, ମୁଁ ସେଥିପାଇଁ ମୁଁ ସେଥିପାଇଁ କହୁଥିଲି ନା, ଗାଧଉଥିଲ ଇଆଡ଼େ ଫ୍ରି ହେଇକି ଆସିକି କଥା ହୁଅ।
ଦେଖେ ଇଏ କରିକି ଗାଧୁଆ ପାଧୁଆ କରି କହୁଛି ହେଲା। ହଁ।
ତ କେତେବେଳକୁ କହୁଛ ଦବ?
ରୁହ, ଦେଖୁଛି ହେଲା, କହୁଛି।
କ'ଣ ଦେଖୁଛ ଖାଲି, ଦବ ନାହିଁ ମୋତେ ଲାଗୁନି। ନାଇଁ, ଦବ ନାହିଁ ବୋଧେ।
କହୁଛି ହେଲା। ନାଇଁ, ସେମିତିରେ ମୁଁ ଦେଖିଦିଏ ଆଗ ଜିନିଷ ମୁଁ ଅଛି କି ନ ଅଛି। ମୁଁ ଦେଖ ଥିବ ନଥିବ ପୁଣି ହଁ ମାରିବି କଣ ହବ? ମୁଁ ଦେଖିଦିଏ, କଥାଟା ଖରାପ ହବ ନା। ମୁଁ ଦେଖିକି କହୁଛି ତମକୁ, ଏ କହୁଛି ତମ ସମସ୍ୟା ଗାଧଉଥିଲି ସରିଲେ ମୁଁ କହୁଛି।
ଦେଖ, ମୁଁ ତ ଏତେ ମୁଁ ତମର ମୋର ସାଙ୍ଗ ଜାଣିଛ, ଇଏ ମୋ ସ୍ତ୍ରୀ ଭାବି କହିଲା ଏତେ ସାଙ୍ଗସାଥି ଏଇ ମାନେ ଗୋଟେ ଏଇ ଛୋଟିଆ କଥା ରଖୁନାହାନ୍ତି, ମୋତେ କହୁନି।
ହଁ, ଦେଖୁଛି ହେଲା।
କ'ଣ ଦେଖୁଛ ମାନେ ଖାଲି ଦେଖୁ।
ରଖୁଛି ଆଁ। ରଖୁଛି, ମୁଁ ଗାଧଉଛି, ଅଧା ଗାଧୁଆ, ମୁଁ ପୁରା ଅଲଗା ପ୍ରକାର କହୁଛି ହେଲା।
ଗାଧେଇକି ଆଇଲେ ତ କହିବ ନା କ'ଣ?
ହଁ।
ସତ କହୁଛ?
ହଁ ବା, ରଖିଲି।
ଆ ରଖୁଛ କ'ଣ? ଗାଧେଇବା କଥା ବାହାନା କରୁଛ, ପଇସା ଦେବାକୁ ପଡ଼ିବ ବୋଲି।
ନାଇଁ, ମୁଁ ପା ବାଥରୁମ ଅଛି, ଗାଧଉଛି ହେଲା।
ଗାଧେଇକି ଆସିକି କହିବ?
ହଁ।
ସତ କହୁଛ?
ହଁ ବା। ରଖିଲି।
ଚିକୁ ଭାଇ,
ହଁ, ରଖିଲି।
ହ୍ୟାଲୋ।
ହ୍ୟାଲୋ।
ଚିକୁ ଭାଇ, ତମ ସହ ପ୍ରାଙ୍କ କରୁଥିଲି।
ଏ ଶଳା। ନାଇଁ ନାଇଁ, ଏ ମୁଁ ଜାଣିଛି ଏଇଟା ସତ ଘଟଣା, ପ୍ରାଙ୍କ ଫ୍ରାଙ୍କ କିଛି ନୁହଁ ହେଲା, ପ୍ରାଙ୍କ।
ନାଇଁ, ଆରେ ସତ ନୁହଁ, ପ୍ରାଙ୍କ କରିଥିଲି ବା। ମୁଁ କହିଲି ଦେଖିବା ଚିକୁ ଭାଇ କ'ଣ କରୁଛି, ଆମେ ତ ଏତେ ସାଙ୍ଗସାଥି ହଉଛୁ।
ନାଇଁ ନାଇଁ।
ଆଉ ମୋ ସ୍ତ୍ରୀ କହିଲା ପଇସା ଏତେ ସାଙ୍ଗ ହଉଛ, ପଇସା ମାଗିଲ, ଦେଖିବା ଦଉଛନ୍ତି କି ନାହିଁ।
ଆରେ ଶୁଣ, ମୁଁ ଏ କଥା କହିଲିନି ବୁଝିଲି ମୁଁ। ଆରେ ଦେଖ, ପ୍ରାଙ୍କ ହଉ କି ସେ ଯାହା ବି ଗୋଟେ ଜିନିଷ ହାତରେ ତ ପୁଣି ଗୋଟେ ହଁ ମାରିଦେବି, ପୁଣି ଏଠୁ ନାଇଁ କଲେ, ମୁଁ ଏତେ କହୁଛି, ମୁଁ ଦେଖେ ଭିତରେ ଅଛି।
ନା, ଏଇଟା ପ୍ରାଙ୍କ କଲ୍ ଥିଲା, ବୁଝିଲ।
ନାଇଁ ମ, ଏଇଟା ସତ ଥିଲା, ପ୍ରାଙ୍କ ନଥିଲା।
ନାଇଁ ମୋ ଚିକୁ ଭାଇ, ମିଛୁଟା ପ୍ରାଙ୍କ କରୁଥିଲୁ।
ସିରିୟସଲି ନୁହଁ।
ହଁ, ନାଇଁ ନାଇଁ ନାଇଁ, ପ୍ରାଙ୍କ ଫ୍ରାଙ୍କ କିଛି ନୁହଁ।
ମାନେ ମୋ ସ୍ତ୍ରୀ କହିଲା ଯେ ତମେ ଚିକୁ ଭାଇକି ଏତେ ସପୋର୍ଟ କର, ଏତେ ଭଲ ପାଅ, ଆଉ କହ ବେଷ୍ଟ ଫ୍ରେଣ୍ଡ ବୋଲି, ଆଉ ଦେଖିବା ପଇସା ମାଗ ଆଜି, ଦେଖିବା କ'ଣ କହୁନି ମୋତେ କହିଲା।
ନାଇଁ, ଏଇଟା କିଛି ପ୍ରାଙ୍କ ଫ୍ରାଙ୍କ ନୁହଁ, ଏଇଟା ସତ ଘଟଣା ହେଲା, ମୁଁ ଦେଖିକି କହୁଛି।
ନାଇଁ ନାଇଁ, ସତ ନୁହଁ, ପ୍ରାଙ୍କ ଏଇଟା ଥିଲା।
ଦେଖିକି କହୁଛି ହେଲା।
ନାଇଁ ରାଣ, ପ୍ରାଙ୍କ ଥିଲା, ପ୍ରାଙ୍କ ଥିଲା, ରାଣ ମୋ ପାଇଁ କହୁଛି।
ହଉ ହଉ, ଯାଅ ଗାଧେଇବ, ଗାଧେଇକି ଆରାମସେ ଆସିବ।
ହଁ, ଦେଖିକି କହୁଛି।
ଆଉ ନାଇଁ, ପଇସା ଦରକାର ନାହିଁ, ପଇସା ହେଲେ କହିବା।
ହଉ ହଉ ହଉ।
ପ୍ରାଙ୍କ ଥିଲା ହେଲା।
ହଁ ହଁ ହଉ।
ହଉ ହଉ।
ହଉ ହଉ।
ଦେଖିଲା ସାଙ୍ଗମାନେ, ଏମିତି ହୁଏ।
ଆଉ
ଆଉ ତଥାପି ସେ ଦେଇଥାନ୍ତା କି କ'ଣ ଆମେ ତ ଜାଣିନୁ, ହେଲେ ବି ପଇସା ସମସ୍ତଙ୍କୁ ମାଗିଲେ ଏମିତି କିଛି ବାହାନା ନାଇଁ, ସେ ଦେଇଥାନ୍ତା ସେମିତି।
ନାଇଁ, ସେ ପଇସା ଆକ୍ଚୁଆଲି ଦେଇଥାନ୍ତେ ଯେହେତୁ।
ସେ ପଇସା ଦେଇଥାନ୍ତେ, ହେଲେ ବି ଟିକେ ଯାହା ହେଲେ ଯାହାକୁ ବି ପଇସା ମାଗିବ କିଛି ବାହାନା କରିବେ। ଆଉ ପଇସା ଦେବେ ସାଙ୍ଗମାନେ ଦେବେ, କିଛି ସାଙ୍ଗମାନେ ଦେବେ ନାହିଁ, କିଛି ସାଙ୍ଗମାନେ ଦେବେ ପଇସା, ହେଲେ କିଛି ବି ବାହାନା କରିବେ, ପଇସା ନାହିଁ, ପଇସା ଥିବ ପଇସା ନାହିଁ, ଏଇନା ଅସୁବିଧା, ଖର୍ଚ୍ଚ ହେଇଯାଇଛି, ଏସା ହେଇଛି ତେସା ହେଇଛି, ଏମିତି କହିବେ। ଆଉ ଆଜିର ପ୍ରାଙ୍କ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା?
ଭିଡ଼ିଓକୁ ଲାଇକ୍ କରିଦେବେ।
ଆଉ ପ୍ରାଙ୍କ ଭିଡ଼ିଓଟା ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବ, ଆଉ କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବର କରିବ। ଆଉ ସବୁଦିନ ବ୍ଲଗ୍ ଭିଡ଼ିଓ ଆଣୁଛୁ, ଆଜି ଭାବିଲୁ ପ୍ରାଙ୍କ ଭିଡ଼ିଓ ଗୋଟେ ଦେବୁ ବୋଲି ପ୍ରାଙ୍କ ଭିଡ଼ିଓ ଗୋଟେ ନେଇ ଆସିଲୁ। ଫାଇନାଲି ଆମେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ କଥା ହେଇ, ଆଉ ପ୍ରାଙ୍କ ଭିଡ଼ିଓଟା ଆଜି ଭଲ ଲାଗିଥିବ।
ଆଜି ଗୋଟେ ମତେ ବହୁତ ମଜା ଲାଗିଲା, ବହୁତ ଖୁସି ଲାଗିଲା।
ପୁରା ରିଏଲିଟି ଭଳିଆ ଲାଗିଲା ଭିଡ଼ିଓଟା। ପ୍ରାଙ୍କ ଥିଲା କିନ୍ତୁ ଭିଡ଼ିଓଟା ପୁରା ନ୍ୟାଚୁରାଲ୍ ଲାଗିଲା। କିନ୍ତୁ ଇଏ ଟିକେ କହିବାର କମଜୋରି ଅଛି।
ଆକ୍ଚୁଆଲି ମୁଁ
ମୁଁ ତାକୁ କହିଛି ନଷ୍ଟ ପୁରା ରିଏଲ୍ ଟାଇପ୍ର ମାଗିବୁ, ତାକୁ କହିବୁ
ଆକ୍ଚୁଆଲି ମୁଁ ଚିକୁ ଭାଇ ସାଙ୍ଗରେ କେବେ କଥାବାର୍ତ୍ତା ହୁଏନି ତ, ମାନେ ଫାର୍ଷ୍ଟ ଟାଇମ୍ କଥା ହେଲା।
ରିଏଲ୍ ଟାଇପ୍ର ମାଗିବୁ, ପୁରା ସିରିୟସ୍ ହେଇ ମାଗିବୁ, କିନ୍ତୁ କିଛି କହୁନାହିଁ, ଫୋନ୍ କାଟି ଚାଲିଲା। ମୁଁ କହିଲି ରହ, ଫୋନ୍ କାଟନା, ଗପି ଚାଲ ଗପି ଚାଲ।
ନାଇଁ, ମୁଁ ତାଙ୍କ ସହିତ କଥା ଭଲ ମୁଁ କ'ଣ।
ଏ ଫୋନ୍ କାଟିଦେବା, ଫୋନ୍ ସେ ରିଏଲି ପଇସା ମାଗୁଛି। ସେ ନାହିଁ କହିଲା ପରେ ଇଏ ହଁ ହଉ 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 କାଟିଦେବ ବୋଲି କହୁଛି। ଆରେ ଇଏ ତ ପ୍ରାଙ୍କ କରୁଛି, ହେଲେ ସିଏ କହିଲା ହିଁ ପଇସା ନାହିଁ।
ନାଇଁ, ମୁଁ ଆକ୍ଚୁଆଲି ତାଙ୍କ ସାଙ୍ଗ ନା, ତ ମୁଁ କେମିତି ଏସବୁ କହିପାରିବି କହିଲ?
ଆଉ ମୁଁ କହିଲି ସିରିୟସ୍ ହେଇ ପଇସା ମାଗେ, ଦିଅ ପ୍ଲିଜ୍, ପଇସା ଦରକାର, ଆଉ ମୋ ଦେହ ଖରାପ ଅଛି, କିଛି ଟିକେ କହ, ରିଏଲିଟି କହ, ରିଏଲିଟି କହ।
ତ ସିଏ କହିଥିଲେ ହେଇଥାନ୍ତା। ଆଉ କେମିତି ତମେ ତ କହିଲ ତମ ସାଙ୍ଗ, ତମେ କହିବ ନା ମୁଁ କହିବି ନା?
ସେ ଫୋନ୍ କାଟିଦେବ ବୋଲି ବସିଥିଲା, ଯେମିତି ରିଏଲି ମାଗୁଛି ପଇସା, ଆମର ତ ପ୍ରାଙ୍କ ହେଉଛି। ଠିକ୍ ଅଛି, ହଉ, ଆଜିର ଭିଡ଼ିଓଟା ନିଶ୍ଚିନ୍ତ ଭଲ ଲାଗିଥିବ। ପ୍ଲିଜ୍ ହାତ ଯୋଡ଼ି ରିକ୍ୱେଷ୍ଟ କରି କହୁଛୁ, ଆମେ ଦୁଇ ଜଣ ଯାକ ହାତ ଯୋଡ଼ି ଟିକେ ଆମ ଫ୍ରେଣ୍ଡସ୍ ମାନଙ୍କୁ କହିଦେ।
ପ୍ଲିଜ ସପୋର୍ଟ କର, ଭଲ ପାଇବା ଦିଅ।
କିଛି ସପୋର୍ଟ ନାହିଁ, ଖାଲି ସବସ୍କ୍ରାଇବର କରିଦେବ, ଆଉ କିଛି ନାହିଁ, ଖାଲି ଟିକେ
କିଛି ସପୋର୍ଟ ନାହିଁ, ସବସ୍କ୍ରାଇବ କରିଦିଅ।
ସପୋର୍ଟ ବୋଲି ଆମର ହେଉଛି ସବସ୍କ୍ରାଇବର, ଆଉ କିଛି ନାହିଁ। ଗୋଟେ ସବସ୍କ୍ରାଇବର କରିଦେବ, ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବ, ଏତିକି ଦରକାର।
ଆମର ଫ୍ୟାମିଲି ବାଲା ଆମକୁ ଖୁସି ଲାଗିବ। ଆଉ
ଠିକ୍ ଅଛି, ରହୁଛି।
ଭିଡ଼ିଓଟାକୁ ଏବେ ଏଇଠି ଏଣ୍ଡ କରୁଛୁ, ଦେଖା ହବ ନେକ୍ସଟ ଭିଡ଼ିଓରେ।